ଆଜ୍ଞା ଦେଖନ୍ତୁ, କାଳିଆ ଶୁଣନ୍ତୁ ଆଜ୍ଞା, କାଳିଆ ଯୋଜନା ଶୃଙ୍ଖଳାଗତ ଭାବରେ ଅନେକ ଯୋଜନାର ସମାଗମ। କୃଷି ବଜେଟ୍ ବଢ଼ାଇବା ଠାରୁ ଆରମ୍ଭ କରି, କୃଷି କ୍ୟାବିନେଟ୍ ଠାରୁ ଆରମ୍ଭ କରି, ଆପଣଙ୍କର 1% ସୁଧଠୁ ଆରମ୍ଭ କରି ବିଭିନ୍ନ ଏକ୍ସପେରିମେଣ୍ଟ ଆମେ କରିସାରିଛୁ। କରିସାରିଲା ପରେ ଲାଷ୍ଟକୁ କାଳିଆକୁ ଆସିଲୁ। ବିଭିନ୍ନ ସିରିଜ୍ ଅଫ୍ ଷ୍ଟେପ୍ ପରେ କାଳିଆ। ହଠାତ୍ କାଳିଆ କରିନାହୁଁ। ଚାଷୀଙ୍କ ପାଇଁ ଆଦୌ ଆମେ କିଛି କରୁନୁ, ଇଲେକ୍ସନ୍ ଆଇଲା କେବଳ କାଳିଆ କରିଦେଲୁ, ଇଏ କଥା କହିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ପ୍ରଣୟନ କଲୁ। ପ୍ରତିଶୋଧ ଦେଇଥିବା 2014 ଇସ୍ତେହାର 1%ରେ ମଧ୍ୟ ସୁଧ ଦେଲୁ, ମାନେ ଚାଷୀଙ୍କୁ, ଚାଷୀର ବଜେଟ୍ ବଢ଼େଇଲୁ, ସ୍ୱତନ୍ତ୍ର କ୍ୟାବିନେଟ୍ କଲୁ। ସବୁ ଜିନିଷ କରିସାରିଲା ପରେ ଲାଷ୍ଟକୁ କାଳିଆକୁ ଆଣିଲୁ। ହଠାତ୍ ହେଇଯାଇନି। ଯଦି କିଏ ତାକୁ ଭାବୁଥିବ କେବଳ ଭୋଟ ପାଇଁ କଥା କହୁଛୁ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ପ୍ରକ୍ରିୟା। ଜଳସେଚନ ବଢ଼େଇଲୁ, ଯାହା ପ୍ରତିଶ୍ରୁତି ଦେଇଥିଲୁ 10 ଲକ୍ଷ, ଏପ୍ରିଲ ସୁଦ୍ଧା ଆମେ 10 ଲକ୍ଷ ପାଖାପାଖି ପହଞ୍ଚିଯିବୁ। ତ ଏମିତି ନୁହଁ କି ଆମେ ଖାଲି ଫାଙ୍କା ହେଇକି ଭୋଟ ପାଇଁ କଥା କରୁଛୁ। ଯେଉଁ କଥା ଟିକେ ପୂର୍ବରୁ ମୁଁ କହିଲି, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଓଡ଼ିଶା ଲୋକଙ୍କ ସାଙ୍ଗରେ ଆମର ଗଠବନ୍ଧନ, ଓଡ଼ିଶାର ଲୋକଙ୍କ ସାଙ୍ଗରେ ଆମେ ହାତ ମିଶାଇଛୁ, ତେଣୁକରି ଏଇଟା ଚାଲିବ। ଭାରତୀୟ ଜନତା ପାର୍ଟିକୁ ସବୁ କଥା ଅସାମ୍ବିଧାନିକ ଦେଖାଯିବ। ବର୍ତ୍ତମାନ କଣ୍ଟିଜେନ୍ସି ଫଣ୍ଡରୁ ଖର୍ଚ୍ଚ କରିପାରିବେ, ଅତୀତରେ ମଧ୍ୟ ସରକାର ଖର୍ଚ୍ଚ କରି, ତା ଦେହରେ କୌଣସି ଅନିୟମତା ନାହିଁ କି ବେନିୟମ ନାହିଁ। ଏକ, ଆପଣ ଟାଇମ୍ସ ନାଉରେ ମଧ୍ୟ ତାକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତା ଦେହରେ କୁହେ ନା, ଏଇଟା ସରକାରୀ ପ୍ରକ୍ରିୟା ଭିତରେ ଅଛି। ଏକ, ଯେହେତୁ ସ୍କିମ୍ଟା ଲଞ୍ଚ ହେଲା, ବର୍ତ୍ତମାନ ଆପଣ ପଇସା ଦେଇକି ଲଞ୍ଚ କରିବେ, ଆଉ କ'ଣ ସ୍କିମ୍ଟା ଲଞ୍ଚ କରିଦେବେ ଆଉ କହିବେ ପରେ ପଇସା ମିଳିବ? ଏମିତି କେବେ ହୁଏ କି? ଯେହେତୁ ସ୍କିମ୍ଟା 3 ବର୍ଷ ପାଇଁ ପ୍ରଣୟନ ଅଛି, ମୁଖ୍ୟମନ୍ତ୍ରୀ କାଲି ସ୍ପଷ୍ଟ ଆକାରରେ କହିଲେ କେଉଁ କେଉଁ ଦିନ ମିଳିବ। ଖରିଫ ପାଇଁ ଅକ୍ଷୟ ତୃତୀୟାରେ ମିଳିବ, ରବି ପାଇଁ ନୂଆଖାଇରେ ମିଳିବ। ଏଇଟା ଆଗାମୀ ବର୍ଷ ଯେଉଁଟା ହେବ, 3 ବର୍ଷ ପାଇଁ ଯେତେବେଳେ କଣ୍ଟିନ୍ୟୁ କରିବ, ତାର ଡେଟ୍ ଲାଇନ୍ ମଧ୍ୟ ଆଜିଠୁ ଘୋଷଣା କରିଦିଆଗଲା। ତ ତାକୁ ଅପ୍ରାସଙ୍ଗିକ ଭାବରେ ଯଦି ଆପଣ ତାକୁ ନେବେ, ତାହେଲେ ଭୁଲ ହେବ।
ନିର୍ବାଚନ ପୂର୍ବରୁ ଏଟା ଆପଣ?
ନାଇଁ, ନିର୍ବାଚନ ପୂର୍ବରୁ ଯେଉଁ କଥା ଟିକେ ପୂର୍ବରୁ କହିଲେ, କେବଳ ନିର୍ବାଚନକୁ ଆଖି ଆଗରେ ଏଇଟା ହେଇନାହିଁ। ସିରିଜ୍ ଅଫ୍ ଏଗ୍ରିକଲଚର ଷ୍ଟେପ୍ ଆମେ ନେଇଛୁ, ତାର ସମାପନ ହେଉଛି କାଳିଆରେ।